ଫେବ୍ରୁଆରୀ ୧୩ରେ ହୋଇପାରେ ମୋଦି-ଟ୍ରମ୍ପ୍ ଭେଟଘାଟ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୂଚନା ଅନୁସାରେ ପ୍ରଥମେ ଫ୍ରାନ୍ସ ଗସ୍ତ କରି ଏଆଇ ଆକ୍ସନ୍ ସମିଟ୍ରେ ଯୋଗଦେବା ପରେ ସେଠାରୁ ଆମେରିକା ଯାଇପାରନ୍ତି ମୋଦି। ଫେବ୍ରୁଆରୀ ୧୨ ସନ୍ଧ୍ୟାରେ ୱାଶିଂଟନ୍ ଡିସିରେ ପହଞ୍ଚିବା ପରେ ୧୩ରେ ଟ୍ରମ୍ପଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। ଏହି ଗସ୍ତ ଅବସରରେ ଟ୍ରମ୍ପ ନୈଶ ଭୋଜିର ମଧ୍ୟ ଆୟୋଜନ କରିପାରନ୍ତି ବୋଲି କୁହାଯାଉଛି। ଫେବ୍ରୁଆରୀ ୧୪ ଯାଏଁ ଆମେରିକାରେ ରହିପାରନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ସେ ଆମେରିକୀୟ କର୍ପୋରେଟ୍ ଲିଡର ଆଉ ପ୍ରବାସୀ ଭାରତୀୟଙ୍କୁ ଭେଟି ପାରନ୍ତି। ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଗତ ସୋମବାର ଫୋନ୍ରେ ଟ୍ରମ୍ପଙ୍କ ସହିତ କଥା ହୋଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ମୋଦି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଫେବ୍ରୁଆରୀ ୧୩ରେ ମୋଦି-ଟ୍ରମ୍ପ୍ ଭେଟଘାଟ କେତେ ଗୁରୁତ୍ୱ ବହନ କରୁଛି, ଖାସ କରିକି ବାଣିଜ୍ୟିକ ଦୃଷ୍ଟିରୁ ଏବଂ ଯଦି ଆମେ ଦେଖିବା ଭାରତ ଆମେରିକାର ସମ୍ପର୍କ ଦୃଷ୍ଟିରୁ? ଶ୍ରୀଯୁକ୍ତ ମିଶ୍ର।
Very important. ପ୍ରଥମତଃ ଏଇ କନଫର୍ମେସନ ହେଲେ ତାପରେ we will talk about the agenda. କିନ୍ତୁ ଏଇଟାର ଗୋଟେ ପୂର୍ବାଭାସ ମିଳିଥିଲା ଯୋଉ ଟେଲିଫୋନିକ କନଭରସେସନ ହେଇଥିଲା between Donald Trump and Prime Minister Modi ସୋମବାର ଦିନ। ତାପରେ ଗୋଟେ ହ୍ୱାଇଟ୍ ହାଉସରୁ ଗୋଟେ ଆସିଥିଲା ବିବୃତି ଯେ Prime Minister Modi might visit United States in February. ଯଦି ସେଇଟା 13-14ରେ ହଉଛି, that's good, କାହିଁକିନା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉ ଟାରିଫ ସ୍ପ୍ରିରେ ବାହାରିଛନ୍ତି, it is going to affect very adversely to developing countries like India. ତାଙ୍କର ପ୍ରଥମ ଶାସନ କାଳରେ ସେ ଯଥେଷ୍ଟ କ୍ଷତି ପହଞ୍ଚେଇଛନ୍ତି ଭାରତୀୟ ଅର୍ଥନୀତିକି। ତେଣୁ ଏବେ ଯଦି ପୁଣି ଆହୁରି ଟାରିଫର ଏଇ ଯୋଉ ଧମକ ସେ ଦଉଛନ୍ତି, particularly to India, Brazil and China, ସେଥିରେ India definitely is little unsettled. ଆମେ already we have started buckling down. Indian government ବର୍ତ୍ତମାନ ବକଲ ଡାଉନ କରିଛି ଆମେରିକାନ ଗୁଡ୍ସ ଉପରେ। Already we have started reducing tariff. ଏଇଥିପାଇଁ ଯେ ଟାରିଫ ରିଡ୍ୟୁସ କଲେ ଆମେରିକାନ ଗୁଡ୍ସ ଉପରେ, ପ୍ରତିବଦଳରେ Donald Trump might give some respite to Indian trade in United States. କିନ୍ତୁ ସେଭଳି କୌଣସି ଷ୍ଟେଟମେଣ୍ଟ ବା ସେଭଳି କୌଣସି ଇଙ୍ଗିତ ବର୍ତ୍ତମାନ ସୁଦ୍ଧା ଡୋନାଲ୍ଡ ଟ୍ରମ୍ପ ଦେଇନାହାନ୍ତି। ତେଣୁ it calls for an urgent discussion between the two leaders. ଯଦି ଇଣ୍ଡିଆର ଇଣ୍ଟରେଷ୍ଟକୁ ଗ୍ଲୋବାଲ ମାର୍କେଟରେ and particularly in United States market, ଯୋଉଟା କି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଟ୍ରେଡ୍ ପାର୍ଟନର, ସେଠି ଯଦି ଇଣ୍ଡିଆର ଇକୋନୋମିକ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବାର ଅଛି, ତାହେଲେ ଡେଫିନେଟଲି we must no କି ଡୋନାଲ୍ଡ ଟ୍ରମ୍ପ କଣ ଭାବୁଛନ୍ତି।
ଖାସ କରିକି କୁହାଯାଉଛି ଯେ ଏକ୍ସପୋର୍ଟ ଉପରେ ହୁଏତ ଟାରିଫ ବଢ଼ାଇ ପାରନ୍ତି ଟ୍ରମ୍ପ ସରକାର, ତା ଉପରେ କୌଣସି ପ୍ରକାର ଆଲୋଚନା ହେବ କି? କାରଣ ଯଦି ହୁଏ ତାହେଲେ ଆମକୁ ବି ଅର୍ଥର ଅଧିକ ବୋଝ ପଡ଼ିବ।
ସେଇ କଥା ହିଁ ମୁଁ କହୁଛି ଯେ ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ ଟାରିଫ ସ୍ପ୍ରିରେ ବାହାରିଛନ୍ତି, ଏଇଟା ସବୁ କଣ୍ଟ୍ରି କି ଆଡଭର୍ସଲି ଆଫେକ୍ଟ କରିବ। ଏବଂ ତା ସହିତ ଯୋଉ ସ୍ପେସିଫିକ ଧମକ ଦେଇଛନ୍ତି ଯେ ଇଣ୍ଡିଆ, ବ୍ରାଜିଲ ଆଣ୍ଡ ଚାଇନା, ୟା ଉପରେ ସେ 100% ଟାରିଫ ବସେଇବେ, that is seriously going to damage Indian economy. ତେଣୁ it calls for immediate negotiation with the United States. ତେଣୁ ଆମକୁ ଜାଣିବା ପାଇଁ ଦରକାର କି ଡୋନାଲ୍ଡ ଟ୍ରମ୍ପ କଣ ଭାବୁଛନ୍ତି ଇଣ୍ଡିଆ ବିଷୟରେ, କାରଣ ଗତ ପାଳିରେ
ଅନ୍ୟ ଏକ କଥା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯେଉଁଭଳି ଭାବେ କୁହାଗଲା ଯେ ଫେବ୍ରୁଆରୀ ୨୦ ପରେ ଯେଉଁ ଭାରତୀୟ ଦମ୍ପତି ନୂଆ ଯାହାକୁ ଜନ୍ମ ଦେବେ, ଯେଉଁ ପିଲାକୁ, ସିଏ ଆମେରିକା ବାସିନ୍ଦା ହେବ ନାହିଁ ଯଦି ବାପା ମାଙ୍କ ଭିତରୁ ଜଣେ କିଏ ଆମେରିକାର ସିଟିଜେନ୍ ନ ହୋଇଥିବେ। ଏକ ତାହା ଗୋଟିଏ କଥା। ଦୁଇରେ ହେଲା ନିଯୁକ୍ତି, କୋଉଠି ନା କୋଉଠି ନିଶ୍ଚୟ ରୂପେ ସେ ଯେହେତୁ ଆମେରିକାର ରାଷ୍ଟ୍ରପତି, ଆମେରିକାର ନିଯୁକ୍ତି ଉପରେ ଆମେରିକାବାସୀ ବେଶୀ ନିଯୁକ୍ତି ପାଆନ୍ତୁ ବୋଲି ପାଇବେ, ତ ସେ ହିସାବରେ ମଧ୍ୟ ଯେଉଁ ଭାରତୀୟମାନେ ସେଠାରେ କାର୍ଯ୍ୟ କରୁଛନ୍ତି ତାଙ୍କର ବି କୋଉଠି ନା କୋଉଠି ଛଟେଇ ସୁଯୋଗ ସୃଷ୍ଟି ହୋଇପାରେ, ଯାହା ଆମେରିକା ପାଇଁ ହୁଏତ ସୁଯୋଗ, ଆମ ପାଇଁ କିନ୍ତୁ ସେ ଆଶଙ୍କା, ସେ ଡର, ସେ ଭୟ, ତାକୁ ଆପଣ ବି ଦେଖୁଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ସେକେଣ୍ଡ ପାର୍ଟଟା is not correct. ଆମେରିକାରେ ଯୋଉ ଇଣ୍ଡିଆନ୍ସ ମାନେ କାମ କରୁଛନ୍ତି, ସେମାନଙ୍କୁ ଯେ ଛଟେଇ କରାଯିବ ସେଇଟା କଥା ଭାବିବା ଭୁଲ। କାରଣ ଆମେରିକାରେ ଇଣ୍ଡିଆନ୍ସ ମାନେ ଯୋଉ କାମ କରୁଛନ୍ତି, ସେଇ ପ୍ରାଇସରେ, ସେଇ ଲେବର ପ୍ରାଇସରେ ଆମେରିକାନ ସେ କାମ କରିବେନି। ତେଣୁ ଇଣ୍ଡିଆନ୍ସ ମାନେ actually are doing a favour ତାଙ୍କୁ। ଇଣ୍ଡିଆରେ ଆମେ ଗୋଟେ ଟର୍ମ ୟୁଜ କରୁ ଟୁ କଲ୍ ଦେମ୍ ଟେକ୍ନୋ କୁଲିଜ। ତେଣୁ ଏମାନେ ଯୋଉମାନେ ଯାଇ ସେଠି କାମ କରୁଛନ୍ତି, be it in IT industry, be it anywhere, they are treated as techno coolies. ତେଣୁ ସେମାନଙ୍କୁ ଛଟେଇ କରିବାରେ Donald Trump is not interested. Donald Trump would like ଏଇମାନେ ଯାଇକରି କମ ପଇସାରେ କାମ କରନ୍ତୁ। କିନ୍ତୁ ପ୍ରଥମ ପାର୍ଟଟା ଯୋଉଟା କହିଲେ, that is going to be problematic. କିନ୍ତୁ ଗୋଟେ ରେସ୍ପାଇଟ୍ ମିଳିଛି ଆମେରିକାର ଜଜେସ୍, କୌଣସି ଗୋଟେ କୋର୍ଟର, I think three courts, ତିନିଟା କୋର୍ଟର ଜଜେସ୍, they have already put a hold on that particular executive order. ତେଣୁ ସେଇଟା ବି କଂଗ୍ରେସ ବି ତାକୁ ପାସ୍ କରିବ ନାହିଁ।
ତେଣୁ ସେଇଟା ଗୋଟେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଯାହା ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବେ 13ରେ ହ୍ୱାଇଟ୍ ହାଉସ୍ରେ ଏକ ସମ୍ଭାବନା ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହେବାର ଏବଂ ଏହି ଗସ୍ତ ଅବସରରେ ଟ୍ରମ୍ପ ନୈଶ ଭୋଜିର ବି ଆୟୋଜନ କରିପାରନ୍ତି ବୋଲି କୁହାଯାଉଛି। ଅନେକ ସମୟରେ ଟ୍ରମ୍ପ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେଉଁଭଳି ଭାବେ ସୋସିଆଲ ସାଇଟ୍ସ ଏକ୍ସରେ ବନ୍ଧୁ ବୋଲି ସମ୍ବୋଧନ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଯେଉଁଦିନ ଶପଥ ନେଇଥିଲେ ଟ୍ରମ୍ପ। ଏବଂ ୟା ପରେ, ଏ ଭେଟଘାଟ ପରେ ଭାରତ ଆମେରିକାର ସମ୍ପର୍କ, ବାଣିଜ୍ୟିକ ଚୁକ୍ତି, ସାମରିକ ଶକ୍ତି, ଇଏ ସବୁ କ୍ଷେତ୍ରରେ କେଉଁଭଳି ଭାବେ ଭାରତ ଆମେରିକା ଉଭୟ ଉଭୟଙ୍କୁ ତାଳ ଦେଇ ଆଗକୁ ବଢ଼ୁଛନ୍ତି ତାହା ଦେଖିବାକୁ ବାକି ରହିଲା।